ବଡ଼ ଖବର ଆସୁଛି, ଅଫଲାଇନ୍ ବିରୋଧରେ ଆବେଦନ ଖାରଜ ହୋଇଛି। ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନ ହୋଇଥିଲା ଏବଂ ଏହି ଆବେଦନକୁ କୋର୍ଟ ଖାରଜ କରିଥିବା ସୂଚନା ଆସୁଛି। ଅଫଲାଇନ୍ ବିରୋଧରେ ଆଦୌ ସହମତି ପ୍ରକାଶ କରିନାହାନ୍ତି କୋର୍ଟ ଏବଂ ଏହି ଆବେଦନ ଯାହା କରାଯାଇଥିଲା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇକି ପିଲାମାନେ ଚାହୁଁଥିଲେ ଅଫଲାଇନରେ ପରୀକ୍ଷା ନ ହେଉ ଏବଂ ଏହି ଆବେଦନକୁ ବର୍ତ୍ତମାନ ସମୟରେ ଖାରଜ କରିଥିବା ସୂଚନା ଆସୁଛି। ଅଫଲାଇନ୍ ବିରୋଧରେ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କୋଭିଡ ସମୟରେ ଏବଂ ପରୀକ୍ଷା ଦେବାକୁ ନେଇକି ଯେଉଁ ଭୟ ଥିଲା ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଅଭିଭାବକମାନେ ମଧ୍ୟ ଚାହୁଁଥିଲେ ଅଫଲାଇନ୍ ପରୀକ୍ଷା ନ ହେଉ, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା, ଏଥିପାଇଁ ଆବେଦନ ଯାହା ଜାରି କରାଯାଇଥିଲା, ଆବେଦନ ଥିଲା ସୁପ୍ରିମକୋର୍ଟରେ। ସେ ନେଇ ବଡ଼ ଖବର ଆସୁଛି ଯେ ଅଫଲାଇନ୍ ବିରୋଧରେ ଆବେଦନ ଖାରଜ ହୋଇଛି। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ କୋଭିଡର ଭୟ ଭିତରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ସହମତି ପ୍ରକାଶ କରୁନଥିଲେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ସଂକ୍ରମଣର ଭୟରେ ଥିଲେ ଏବଂ ଏଥିପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅଫଲାଇନରେ ପରୀକ୍ଷା ହେବ ବୋଲି ତାଙ୍କର ସହମତି ପ୍ରକାଶ ପାଉଛି ଏବଂ ବିରୋଧରେ ଯେଉଁ ହୋଇଥିଲା ଆବେଦନ ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ଅଫଲାଇନ୍ ପରୀକ୍ଷା ଆବେଦନକୁ ଖାରଜ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଅଫଲାଇନ୍ ବିରୋଧରେ ଆବେଦନ ଖାରଜ ହୋଇଛି, କାରଣ ଛାତ୍ରଛାତ୍ରୀମାନେ 15ଟି ରାଜ୍ୟର ଛାତ୍ରଛାତ୍ରୀ ଆବେଦନ କରିଥିଲେ ଯେ ଅଫଲାଇନକୁ ନେଇକି, କ'ଣ ତମାମ ସୂଚନା ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚଳିତ ବର୍ଷ ଆରମ୍ଭରୁ ବି କରୋନାର ପ୍ରକୋପ ଥିଲା। ସେଥିପାଇଁ ଗତ ବର୍ଷର ଯୋଉ ସେସନଟି ପାଠପଢା ବହୁତ ବ୍ୟାଘାତ ଘଟିଥିଲା। ତାକୁ ଭିତ୍ତି କରି ପୁଣି ଥରେ ହୁଏତ କ୍ୟାନସଲ କରାଯିବାକୁ ପଡିଥାନ୍ତା ଫାଇନାଲ ପରୀକ୍ଷା। ସେଥିପାଇଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ହୋଇଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କ ମନରୁ ଏବେ ବି ଭୟ ଯାଇନଥିଲା ଯେ କରୋନାର ଭୟ ଯାଇନି, କାରଣ ବିଭିନ୍ନ ରାଜ୍ୟରେ ଏବେ ବି କିଛି ପିକ୍ରେ ରହୁଛି କରୋନା। ଏସବୁକୁ ଦେଖି 15ଟି ରାଜ୍ୟର ଛାତ୍ରଛାତ୍ରୀ ଓ ଜଣେ ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ ଅନୁଭା ଶ୍ରୀବାସ୍ତବ ସହାୟ ସେମାନେ ଫାଇଲ କରିଥିଲେ ଯେ ଅଫଲାଇନ ମୋଡକୁ କ୍ୟାନସଲ କରାଯାଉ, ଅନଲାଇନ କି ଇଣ୍ଟରନାଲ ଆସେସମେଣ୍ଟ କରାଯାଉ ସିବିଏସ୍ଇ ଓ ଆଇସିଏସ୍ଇ ଆଉ ତା ସହ କିଛି ଷ୍ଟେଟ ବୋର୍ଡ ଏକ୍ଜାମ ଯେପରି ମହାରାଷ୍ଟ୍ର ବୋର୍ଡ, ରାଜସ୍ଥାନ ବୋର୍ଡ। କିନ୍ତୁ ଆଜି ସିଧାସଳଖ ତିନି ଜଣିଆ ଖଣ୍ଡପୀଠ, ତିନି ଜଣିଆ ଜଷ୍ଟିସଙ୍କ ଖଣ୍ଡପୀଠ, ଯାହାକି ଜଷ୍ଟିସ ଏ ଏମ୍ ଖନୱିଲକରଙ୍କର ଅଧ୍ୟକ୍ଷତାରେ ଥିଲା, ସେ ସ୍ପଷ୍ଟ କଲେ ଯେ ଏଇଟା ଗୋଟେ ନିରର୍ଥକ ଆଶା। ଏପରି କଥା ହେଲେ ସିଷ୍ଟମ ବା ଏଇ ଯୋଉ ଆମେ କହିବା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆହୁରି ଭ୍ରମିତ ହେବ। ତେଣୁ ସ୍ପଷ୍ଟ ଚିତ୍ର ଯୋଉଟା ମିଳିଛି ଯେ ସେଇଟା ମ୍ୟାନେଜମେଣ୍ଟ ଉପରେ ଛଡା ହେଇଯାଇଛି, ଅର୍ଥାତ୍ ସିବିଏସ୍ଇ, ଆଇସିଏସ୍ଇ ବା ଅନ୍ୟାନ୍ୟ ବୋର୍ଡ ସେମାନେ ଯାହା ଡିସିସନ ନେବେ। ଆଉ ମୁଖ୍ୟତଃ ଆମେ କହିବା ପରୀକ୍ଷା ଅଫଲାଇନ ମୋଡରେ ହବ, କାରଣ ବିଭିନ୍ନ ରାଜ୍ୟରେ ଅଫଲାଇନ ମୋଡରେ ପରୀକ୍ଷା ଆରମ୍ଭ ହେଇଗଲାଣି। ବିହାର କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ଆରମ୍ଭ ହେଇଗଲାଣି। ଆଉ ତାକୁ ମଧ୍ୟ ଜଷ୍ଟିସ ଖନୱିଲକର କହିଛନ୍ତି ଯେ ଏପରି ପିଟିସନ ଗୋଟେ ଖାଲି ପବ୍ଲିସିଟି, ଯେଉଁଥିପାଇଁ ସେ ପିଟିସନର ମାନଙ୍କୁ ମଧ୍ୟ ଗୋଟେ କଡା ତାଗିଦ କରିଛନ୍ତି। ଆଉ ଏକଥା କହିଛନ୍ତି, ଏହିପରି ପିଟିସନକୁ କେମିତି ଫାଇଲ କରାଯାଉଛି ଯାହା ପବ୍ଲିସିଟି ନବ, ଆଉ ଏଇଟା ବନ୍ଦ କରାଯିବା କଥା, କାରଣ ଏଇଟା ଯଦି ବନ୍ଦ ନ
ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଯୋଉ ତୃତୀୟ ଲହର ଥିଲା, ସେଇ ତୃତୀୟ ଲହରର ଆଉ ଭୟ ନାହିଁ, କାରଣ ଅନେକ ରାଜ୍ୟ ତୃତୀୟ ଲହରରୁ ବାହାରକୁ ଆସି ସାରିଛନ୍ତି, ସଂକ୍ରମଣର ଆଶଙ୍କା ମଧ୍ୟ କମିଯାଇଛି। ଏବଂ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ, ଯଦି ଅନଲାଇନରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକାଂଶ ଛାତ୍ରଛାତ୍ରୀ ଯେଉଁମାନେ ସଠିକ ସମୟରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ପୂର୍ବରୁ ପରିଶ୍ରମ କରିଛନ୍ତି, ସେମାନେ କିନ୍ତୁ ଚାହାନ୍ତି ଯେ ଅଫଲାଇନରେ ପରୀକ୍ଷା ହେଉ। କିନ୍ତୁ କିଛିଟା ଆପଣ ଦେଖୁଛନ୍ତି କି ଯେ ପବ୍ଲିସିଟିର କଥା କୁହନ୍ତୁ ବା ଯେମିତି ବି ପରୀକ୍ଷା କେମିତି ଅନଲାଇନରେ ହେଉ, କିଛିଟା ଛାତ୍ରଛାତ୍ରୀ ଚାହୁଁଥିଲେ, ଯାହାକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପ୍ରିୟପ୍ରୀତମ, ଯେ ଅଫଲାଇନରେ ଯଦି ପରୀକ୍ଷା ହେଉଛି, ଅନେକ ଛାତ୍ରଛାତ୍ରୀଙ୍କର ଭୟ ଥିଲା ଯେ ପରୀକ୍ଷା ହେଲେ ମହାମାରୀର ଭୟ ରହୁଛି ଏବଂ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ସମୟରେ ସ୍ଥିତି ସୁଧୁରିଲାଣି। ସ୍ଥିତିକୁ ନଜର ରଖିକି କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି କି? ଏବେ ଗତ ବର୍ଷ ଭଳି ପୂର୍ବ ପରୀକ୍ଷା ଆଧାରରେ ମାର୍କ ଦେବାକୁ ଦାବି କରାଯାଉଥିଲା। ପ୍ରିୟପ୍ରୀତମ, ଲଗାତାର ଆମେ ଆଲୋଚନା କରୁଛେ, ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆପଣ ଦେଖିବେ ଯେ ଯଦି ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଆକୁ ନେଇକି ଯେଉଁମାନେ ରହୁଛନ୍ତି ବୁଦ୍ଧିଜୀବୀ ବା ଶିକ୍ଷାବିତ୍, ସେମାନେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଛିଡ଼ା କରାଉଛନ୍ତି, କାରଣ ଅଫଲାଇନରେ ପରୀକ୍ଷା ହେଲେ ଅନେକ ସମୟରେ ସେମାନଙ୍କର ଭବିଷ୍ୟତ ସଠିକ ବାଟରେ ଯାଉଛି ବା ସେମାନେ ମଧ୍ୟ ଆଡମିସନ କରିପାରୁଛନ୍ତି, କିନ୍ତୁ ଅନଲାଇନରେ ପରୀକ୍ଷାରେ ସେଭଳି ରେଜଲ୍ଟ ମଧ୍ୟ ଭଲ ଆସୁନାହିଁ।
ଦେଖନ୍ତୁ, ଏଇ ଚିତ୍ରଟା ଏଥିପାଇଁ ଅସ୍ପଷ୍ଟ ରହୁଥିଲା, କାରଣ ବିଗତ ଦିନରେ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ ହଉନଥିଲା, ଯାହାକି ଅଲ୍ ପାସ୍ ଯେତେବେଳେ ପିଲାମାନେ ହେଇଯାଉଥିଲେ, ତାଙ୍କର ମାର୍କକୁ ସେଇ ଆଧାର କରାଯାଇ ପାରୁନଥିଲା। କିନ୍ତୁ ଏଥର ଗତ ସେସନରେ ଯେତେବେଳେ ସେଇ ସମାନ ସ୍ଥିତି ଦେଖାଗଲେ, ହୁଏତ ପରୀକ୍ଷା ହେଇପାରିବ ନ ହେଇପାରିବ, ସେଥିପାଇଁ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ ସବୁ ସ୍ତରରେ କରାଯାଇଛି। ଆଉ ତାକୁ ଭିତ୍ତି କରି ମାର୍କିଂ ପାଇଁ ଗୋଟେ ବିକଳ୍ପ ପନ୍ଥା ଭାବେ ତାକୁ ରଖାଯାଇଥିଲା। କେବେ ବି କୁହାଯାଇନଥିଲା ଯେ ପରୀକ୍ଷା ଅଫଲାଇନ ମୋଡରେ ହବନି। ଆଉ ଅନେକ ଛାତ୍ରଛାତ୍ରୀ ସତରେ ବି ସେମାନେ ଫେସ୍ କରିଛନ୍ତି ପ୍ରୋବ୍ଲେମ, କାରଣ ବିଗତ 2 ବର୍ଷରୁ ଯୋଉ ପରୀକ୍ଷା ହୋଇପାରୁନାହିଁ, ସେମାନେ ଗୋଟାଏ କଥା ଦେଖିଲେ ଯେ ତାଙ୍କର ମାର୍କ ଯେତିକି ରହୁଛି, ଗୋଟେ ଭଲ ଷ୍ଟୁଡେଣ୍ଟର ଖରାପ ଷ୍ଟୁଡେଣ୍ଟର ବି ସେୟା ରହୁଛି। ଆଉ ଏଇ ସ୍ଥିତିରେ ଆମେ ଗୋଟାଏ କଥା କହିପାରିବା ଯେ ଯେତେବେଳେ ଡିସିସନ ନେଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ଏପରି ପବ୍ଲିସିଟି ଷ୍ଟଣ୍ଟ ନ କରାଯାଉ ବିଭିନ୍ନ ପିଟିସନର ବା ଆବେଦନକାରୀଙ୍କ ଦ୍ୱାରା, ତାକୁ ନିହାତି ଗୋଟେ କଡା ତାଗିଦ ଦିଆଯାଇଛି, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା। ଆଉ ଅଫଲାଇନ ମୋଡରେ ପରୀକ୍ଷା ହେଲେ ହିଁ, କାରଣ ଏବେ ଯଦି ଆମେ ଦେଖିବା, ନିୟନ୍ତ୍ରଣକୁ ଆସି ସାରିଲାଣି କରୋନା, ପିଲା ଲୋକ 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ ବି ଚାଲିଛି। ଆଉ ଦଶମ ଆଉ ଦ୍ୱାଦଶ ପିଲା ଯଦି ଆମେ କହିବା ଛାତ୍ରଛାତ୍ରୀ, ସେଇ ବୟସର ପିଲାମାନେ, ଏଇ ଯଦି ଆମେ ରିପୋର୍ଟକୁ ଆଧାର କରିବା, ଆମେ ସ୍ପଷ୍ଟ ଚିତ୍ର ଗୋଟେ ପାଇବା ଯେ ଡିସିସନ ଛାଡି ଦେଇଛନ୍ତି ମ୍ୟାନେଜମେଣ୍ଟକୁ, ସିବିଏସ୍ଇ କୁହନ୍ତୁ, ଆଇସିଏସ୍ଇ ଆଉ ଅନ୍ୟାନ୍ୟ ଷ୍ଟେଟ୍ ବୋର୍ଡକୁ, କାରଣ ବିଭିନ୍ନ ଷ୍ଟେଟ୍ ବୋର୍ଡ ଅଛନ୍ତି ଯେଉଁମାନେ ପରୀକ୍ଷା ଆରମ୍ଭ କରିଦେଲେଣି ବା କରୁଛନ୍ତି। ଆଉ ଏହାକୁ ଭିତ୍ତି କରି ଅଫଲାଇନ ମୋଡରେ ପରୀକ୍ଷା ପାଇଁ ବିଭିନ୍ନ ଛାତ୍ରଛାତ୍ରୀ ଏଥିପାଇଁ ଚାହୁଁଛନ୍ତି ଯେ 10th ପିଲା ଭଲ ଭାବରେ +2 ପଢିପାରୁ, କାରଣ ବିଭିନ୍ନ ସ୍ତରରେ ଦେଖାଯାଉଛି 2 ବର୍ଷର ଯଦି ଗ୍ୟାପ୍ ଆମେ ଦେଖିବା, ଅନେକ ପିଲା +2 ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର ପଢିପାରି ନାହାନ୍ତି। 11, 12 ଯୋଉଟା ଆମେ କହୁଛୁ, କେବଳ ଅଲ୍ ପାସ୍ ହେଇଯାଇଛନ୍ତି। ତେଣୁ ଏ ସବୁରୁ ଗୋଟେ ମାର୍କ ପାଇବାକୁ ଏପରି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି। ଏପରି ଆବେଦନକୁ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବଡ଼ ବି ମଧ୍ୟ ନାଁ ଦେଇଛନ୍ତି।
ପ୍ରିୟପ୍ରୀତମ, ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତି ପରେ ଆଗାମୀ ଦିନରେ ଅଫଲାଇନ ପାଇଁ ପରୀକ୍ଷା ହେବାର ଯୋଉ ରାସ୍ତା ପୁରା ସଫା?
ନିହାତି ଭାବେ ଆମେ ଗୋଟାଏ କଥା କହିବା ଯେ ମ୍ୟାନେଜମେଣ୍ଟ ଯୋଉ ସିବିଏସ୍ଇ ଆଉ ଆଇସିଏସ୍ଇ ମ୍ୟାନେଜମେଣ୍ଟକୁ ଛାଡି ଦେଇଛନ୍ତି ଡିସିସନ କଣ ନେବେ, କାରଣ ଦୁଇଟି ବିକଳ୍ପ ରହୁଥିଲା, ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ବା ଅନଲାଇନ ଏକ୍ଜାମ। ତ ଦ୍ୱିତୀୟ କଥା ଆମେ କହିବା ଯେ ଯଦି କରୋନା ଆସେ, ତେବେ ଆସେସମେଣ୍ଟ ଏକ୍ଜାମିନେସନର କଣ ରହିବ। କିନ୍ତୁ ଏବେ ଯେତେବେଳେ ନିୟନ୍ତ୍ରଣକୁ ଆସୁଛି କରୋନା, ବିଭିନ୍ନ ରାଜ୍ୟରୁ ରିପୋର୍ଟ ମଧ୍ୟ ଆସୁଛି ଯେ ସ୍ଥିତି ଆଉ ସେତେ ସଙ୍ଗୀନ ନାହିଁ, ପିଲାମାନଙ୍କର ଟୀକାକରଣ ମଧ୍ୟ ହେଲାଣି। ତେଣୁ ନିହାତି ଭାବେ ବୋର୍ଡ ବି ପୂର୍ବରୁ ଚାହୁଁଥିଲା ପିଲା ଅଫଲାଇନ ମୋଡରେ ପରୀକ୍ଷା ଦିଅନ୍ତୁ, କାରଣ ମାର୍କିଂ ସିଷ୍ଟମରେ ଗୋଟେ ତ୍ରୁଟିର ଅନୁଭବ ହଉଥିଲା, ଅନେକ ଅସନ୍ତୋଷ ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏବେ ପରୀକ୍ଷା ଯଦି ଆମେ କହିବା ଅଫଲାଇନ ମୋଡରେ ବା ଯାହା ଶୁଣିବାକୁ ମିଳୁଛି, ସିବିଏସ୍ଇ ହୁଏତ ମାଟ୍ରିକ ପରୀକ୍ଷା ବା 10th ପରୀକ୍ଷା ଏପ୍ରିଲ 26 ତାରିଖରେ କରିପାରେ, କାରଣ ଏବେ ଯୋଉ ସ୍କୁଲ ଖୋଲୁଛି, ଏଇ ଦେଢ ମାସ ଭିତରେ କିଛିଟା ଗ୍ୟାପ୍ କମ୍ପ୍ଲିଟ କରିବାକୁ ସେମାନେ ନିହାତି ଭାବେ ପିଲାଙ୍କୁ ପାଠ ପଢେଇବେ।
କିନ୍ତୁ ଆମେ ଯଦି ଦେଖିବା, ଅନେକ ରାଜ୍ୟରେ ଯେହେତୁ ସଂକ୍ରମଣ କମିଛି ଏବଂ ସ୍କୁଲ ମଧ୍ୟ ଖୋଲିଛି, ପାଠପଢ଼ା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ପରୀକ୍ଷା ପାଇଁ ମଧ୍ୟ ସେସବୁ ରାଜ୍ୟର ସରକାର ଖୁବ୍ ପ୍ରଶାସନିକ ସ୍ତରରେ ପ୍ରିପେୟାର ହେଇକି ଥିବେ ବା କେମିତି ସଂକ୍ରମଣ ନ ବଢ଼ିବ ସେଥିପାଇଁ ମଧ୍ୟ ସେମାନେ ପ୍ରିପେୟାର ହେଇକି ଥିବେ। ତେଣୁ ଏଇ ଆବେଦନ ଆସିବା ପରେ, ଏଭଳି ଗୋଟେ ନିୟମ ଆସିବା ପରେ ସମସ୍ତେ ପ୍ରିପେୟାର ହେଇକି ଥିବେ ଯେ ବଡ଼ ଚ୍ୟାଲେଞ୍ଜ ଆଉ ନାହିଁ, ତେଣୁ ଅଫଲାଇନରେ ପରୀକ୍ଷା ହେଉ।
ହଁ, ନିହାତି ଭାବେ। ଦେଖନ୍ତୁ, 10th ଆଉ 12th class ପରୀକ୍ଷା ହବ, ଗୋଟାଏ ଦିନରେ ତ ହଉନି। ତେଣୁ ସେ ସମୟରେ ହୁଏତ ସ୍କୁଲ ଛୁଟି ବି ରହିପାରେ, ଖରା ଦିନ ଆସିବ, ଛୁଟି ରହିବ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ପରୀକ୍ଷା। ଆପଣ ଦେଖନ୍ତୁ, ଯେତେବେଳେ ବି ପରୀକ୍ଷା ହୋଇଛି, ପ୍ରତି ରୋରେ ଆମେ ଦେଖିବା 2 ଜଣ ନୁହେଁ, ଜଣେ ଲେଖେ ପିଲା ରହୁଥିଲେ, ତାଙ୍କ ଭିତରେ ମଧ୍ୟ ଡିଷ୍ଟାନ୍ସ ରହୁଥିଲା। ଏବେ ସେ ଡିଷ୍ଟାନ୍ସ ବଢାଯିବ।
ଆଲୋଚନା କରିବା ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଅଫଲାଇନ ପରୀକ୍ଷା ବିରୋଧରେ ଆବେଦନ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଆକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଶ୍ରୀଯୁକ୍ତ ପଣ୍ଡା କେମିତି ଦେଖୁଛନ୍ତି ଆପଣ?
ମୋ ମତରେ ଏହା ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ସୁପ୍ରିମକୋର୍ଟ ଠିକ କରିଛନ୍ତି, ପରୀକ୍ଷା ଅଫଲାଇନରେ ହେବା ଉଚିତ। କରୋନା ସମ୍ପୂର୍ଣ୍ଣ ପ୍ରକୋପ ସମ୍ପୂର୍ଣ୍ଣ ରୂପେ କମିଗଲାଣି, ଆଉ ସମସ୍ତ ଜିନିଷ ଖୋଲିଥିବା ବେଳେ ପରୀକ୍ଷା କାହିଁକି ହେଇପାରିବନି? ତେଣୁ ଅଫଲାଇନରେ ପରୀକ୍ଷା ହେବା ପାଇଁ ସୁପ୍ରିମକୋର୍ଟ ଯେଉଁ ଅଫଲାଇନ ବିରୁଦ୍ଧରେ ଯେଉଁ ଆବେଦନ କରାଯାଇଥିଲା, ତାକୁ ସୁପ୍ରିମକୋର୍ଟ ଖାରିଜ କରି ବହୁତ ଭଲ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି ପରୀକ୍ଷା ଦେବା ପାଇଁ। ଅଳ୍ପ କେତେ ଜଣ ସିନା ତା ବିରୁଦ୍ଧରେ ବାହାରିଛନ୍ତି, ସାଧାରଣ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଛନ୍ତି, ପରୀକ୍ଷା ଦେବେ।
ନିଶ୍ଚିତ ଭାବରେ, ଯେହେତୁ ସଂକ୍ରମଣ ଆଉ ଭୟ ନାହିଁ ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରିସାରିଲେଣି ପରୀକ୍ଷା ଦେବା ପାଇଁ, ତେଣୁ ଅଫଲାଇନରେ ପରୀକ୍ଷା ହେବ। ଏହି ନିଷ୍ପତ୍ତିରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି ଯେ ଆଗାମୀ ଦିନରେ ଅଫଲାଇନରେ ପରୀକ୍ଷା ହେବ, ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଏବଂ ଆମ ସହିତ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ମଧ୍ୟ ଅଧିକ ଆଲୋଚନା କରୁଥିଲେ।